ଏପଟେ ଯାଇଥିଲି, ସିଏ ସେପଟେ ପଳେଇ ଆଇବ।
ପଳେଇ ଆସିବ ବୋଲେ ଖୁଣ୍ଟରେ ବାନ୍ଧି ରଖିଦେଇ।
ଖୁଣ୍ଟରେ ବାନ୍ଧ। ତମ ଘରେ ପଇଥିଲାକି ମୁଁ ପଚାରୁଛି।
ମାଇପ ଏମିତି କଲା, କ୍ୟାମେରା ବାଲା ଅନେଇକି ରହିଛି ଦେଖୁନୁ।
କିଏ?
ଏବେ ତୋ ମାଇପ ଦେଖାଇଥିଲେ ତୁ ସମ୍ବାଦ ସାଧୁ।
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ। ଜାଣେ ଶୁଣି ମନ ଛଲ, ଜାଣେ ଶୁଣି ମନ ଛଲ, ପଳିଲା ହେ ରଙ୍ଗରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ ଏଡ଼ି, ଘର ବନ ସଙ୍ଗେ ଏଡ଼ି। ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ଚିତ୍ତ ଯୋଡ଼ି ରହିଲ ହେ ରଙ୍ଗରତନ ଡାକ ମତେ। ଯେତେ ଭାବି ତୁମ ଭାବ ଛାତି ମୋ ପଥର ହେବ ହେ, ଛାତି ମୋ ପଥର ହେବ। ଜୀବ ଥାଇ ରାଜେ ସର୍ବ, ଜୀବ ଥାଇ ରାଜେ ସର୍ବ, ରହିଲ ହେ ରଙ୍ଗରତନ ଡାକ ମତେ। ହାକେ ସାଥେ।
କଣ ହେଲା ଲୋ ଝିଅ?
ଓଇକି ହଉଛି ସାଥେ।
ଐଶୁ ଲକ୍ଷଣୀ ହେଇଥା, ପାଚଲା ବାଳରେ ସିନ୍ଦୁର ନାଇଥା, ତୋର ହାତର କାଚ ବଜ୍ର ହେଇଥାଉ।
ସିନ୍ଦୁର ନାଇଥା। ବୁଢୀ ତା ବୁଢୀ ହେଲା ପରେ କେମିତି ଭଲ ପିଲା ପାଉତା ଲୋ ଝିଅ।
ହେ ଆରେ ପୁଅ, ବଡ ଆଶୀର୍ବାଦ ଦେଲା ପିଲାଟା ତ, ବୁଢୀ ହେଲା ପରେ। ଏ ଝିଅ, କଣ ହେଲା କହତି?
ହାକେ ସାଥେ।
ଓ।
ଆମର ତାକୁ ଦେଖିଛ?
ଆମ୍ବର ଟାଙ୍କୁ ଗଛରେ ଆମ୍ବର।
ଆମ୍ବର ଟାକୁ ନାଇଁ ହେ।
ଆଉ?
ମୋ ଗିରସ୍ତ।
ଗିରସ୍ତ ନା ବଟ ଉସ୍ତ ବା?
ମୋ ପତି ବା।
ପଟି ନା ଗନ୍ଥା ବା?
ମୋ କାନ୍ତ ବା।
କାନ୍ଥ ନା ବାଡ ବା?
ତମ ଘର ବା।
କଣ ଏମିତି ଉପରକୁ ଆଉଛୁ? ମାଇ ପିଲାଟା।
ଉପରକୁ ଆଇବି ନା ଚୋବେଇକି ଗଡି କରିଦେବି ଏକାଥରେ।
କଣ ଧୀର କଥାବାର୍ତ୍ତା ନାଇଁ, କଣ ଉପରକୁ ପଳେଇ ଆଉଛୁ?
କିଏ ତମେ ହେଲେ ଆଇଅରି? ତମେ ହେଲେ ଉପରକୁ ଆଇଅରି?
ନାଇଁ, ନାଇଁ, ଝିଅ ପିଲାଟା କେତେ ନଇଁ ସଇଁକି କଥାବାର୍ତ୍ତା କଲେ ଦିନ ସରୁଛି, କଣ ଉପରକୁ ପଳେଇ ଆଉଛୁ?
ଯିଏ
ଫବକେ ହେଲା ଭଳିଆ କଣ ହଉଛୁ? ଏତେ କଣ ରାଗ?
ଆଗେ ସହୁଥିଲେ ରେ ପୁଅ, ଏବେ ନାରୀ ଶାସନ।
ଏବେ ଏତେ ହେଇଟି କଣ?
ଏବେ ନାରୀ ଶାସନ ଚାଲିଛି, ଆଉ ସହିପାରିବନି ରେ ପୁଅ।
ଏତେ ରାଗ, ଏତେ ହେଇଟି।
ତମେ ହେଇଟି ବୋଲି।
ଯିଏ ହେଲେ ରାଗିବ, ଯିଏ ହେଲେ ରାଗିବ ଆଜ୍ଞା।
କି?
ତମେ ହେଲେ ରାଗିବ ଆଜ୍ଞା।
ହଁ, ମୁଁ କଣ?
ତମେ ରାଗିବନି। ତମର କୋ ଗାଁ ଆଜ୍ଞା?
ଆମର?
ତମର କୋ ଗାଁ ଆଜ୍ଞା?
ଆମର ପାଟପୁର ଜାଣିଛ ନା? ପାଟପୁର ପାଖରେ ସାନଖେମୁଣ୍ଡି ବ୍ଲକ।
ତମର କୋ ଗାଁ ଆଜ୍ଞା?
ମହାନଳା।
କୋ ଗାଁ ଆଜ୍ଞା?
ମହାନଳା।
କୋ ଗାଁ ଆଜ୍ଞା?
ମହାନଳା।
କୋ ଗାଁ ଆଜ୍ଞା? ହଁ। ହିଟ୍ ହେଲା ନା? ହିଟ୍ ହେଲା ତ? ମଣିଷକୁ ମଣିଷ ବି ବ୍ୟବହାର କଲେ ଠିକ ଚାଲିବ, ଯଦି ପଶୁ ଭଳିଆ ବ୍ୟବହାର କରିବ ପଶୁ ଶିକାର ଦେଖେଇଦବ ଆଜ୍ଞା।
ମଣିଷକୁ ଥରେ ଦି ଥର ପଚରା ଯାଏ ଆଜ୍ଞା, ସତରେ ମିଛ ଆଜ୍ଞା? ମଣିଷକୁ ତାଇରେ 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 ହିଟ୍ ହବନି କିଏ? ତମେ କେମିତି ହିଟ୍ ହେଲେ କୁହ ହେ? ଥରେ ପଚାର ହେ, ତାଇ ଥରେ କଣ କହୁଛ ହେ ତମେ?
କଣ ଦହଲଟା? ଥରେ ମାଇକିନା ଉପରକୁ ପଳେଇ ଆଇଲେ, ଥରେ ଅଣ୍ଡ୍ରା ଉପରକୁ ପଳେଇ ଆଉଛ।
ଥରେ ଦି ଥର ଆଉ ତାଇରେ ତାଇରେ କଣ?
ସିଏ କଣ ହିଟ୍ ହବ ରେ? ସିଏ ଯେତିକି ହିଟ୍ ହଉଛି ତାଠୁ ଡବଲ ହିଟ୍ ତୁ ହେଇଗଲୁ।
ମୋର ପକେଟ ପଡିଛି ଆଉ।
ହଁ।
ତାର ପାଉ ପାଉ ଦେଖଉଛୁ।
ବେଶୀ ହିଟ୍ ହେଇଯାଉଛୁ ତୁ ନେ।
ମଦ ପତଲେ ହିଟ୍ ହବ ଆଗା।
ଏଥର ବୁଝିଗଲି।
କଣଟା ବୁଝିଲ?
ତୁ ଯାହାକୁ ହାତ ଧରିକି ବାଇଛୁ ତା କଥା ପଚାରୁଛୁ।
କି କଥା? ହାତ ଧରି ବାହାବିନି ଆଉ କଣ ଗୋଡ ଧରିକି ବାହାବି କି ବା?
ଗୋଡ ଧରି କେମିତି ବାବା? ତୋ ସ୍ୱାମୀ କଥା ପଚାରୁଛୁ ଯେ ଏତେ ଲୋକ ବସିଛନ୍ତି, ତୋ ସ୍ୱାମୀଟା କେମିତି ଲୋକଟା ମୁଁ କେମିତି କହିବି? ତା ରୂପ ବର୍ଣ୍ଣ ଖୁଣ ଗୁଣ ଟିକେ ଖୋଲି କହିଲେ ସିନା ଜାଣିବି।
ଖୋଲି?
ହଁ କହ।
ସବୁ ଖୋଲିଦେଇ?
କଣ ବା ଲୁଗା କଣ ଖୋଲୁଛୁ ବା? ଲୁଗା କଥା ନାଇଁ, ତୋର ସ୍ୱାମୀଟା କେମିତି ଲୋକଟା, ତା ରୂପ ବର୍ଣ୍ଣ ଟିକେ ଖୋଲି କହ।
ତାତେ?
ହଁ।
କେନ୍ଦୁ କାଠ ପରି ଗୋରାଟିଏ।
ହଁ ହଁ।
ଜହ୍ନି ମଞ୍ଜି ପରି ତାରାଟିଏ।
ଆଚ୍ଛା ଆଚ୍ଛା।
ଉଚ୍ଚ ବୋଲେ ତାଳ ଗଛରୁ ଅଧା।
ହଁ ହଁ।
ତାପରେ ସିଧା।
ଆଚ୍ଛା।
ଚିକଣ ବୋଲେ ଖଜୁର ଗଛର ଉଳି ଏମିତି ସାନ୍ତେ।
ଏମିତି ଲୋକଟା ତ ବୁଝିଗଲି।
ଆଉ ଗୋଟେ ଜାଣିଛ?
କଣ?
ଦେଖିନଥିବ।
କଣ ଦେଖି?
ତମେ ଯଦି କେତେବେଳେ ଯଦି ଦେଖିଥିବ ମନ ପକେଇଦେବି।
କଣ?
କି ଜାଣିଛ ନା? ତାର ଗୋଟେ ଛୋଟିଆ ଜିନିଷଟି ଅଛି।
ଛୋଟିଆ ଜିନିଷ ଆଙ୍ଗୁଠିଆ କଣ?
ଆଙ୍ଗୁଠି ନାଇଁ ସାନ୍ତେ।
ଆଖି।
ନାଇଁ।
ଛୋଟିଆ ଜିନିଷଟି ବୋଇଲେ ତାର ଗୋଟେ କଳା ଯାଇରି ଅଛି।
ସେଇଟା ନାଇଁ।
ଆଉ?
ତାର ମୁଣ୍ଡୁଟା ହେଇ ସାନ୍ତେ। ତାର ମୁଣ୍ଡୁଟା ଏଡିଟା।
ଛୋଟ ମୁଣ୍ଡା।
ଏଡିଟା ସାନ୍ତେ।
ଛୋଟ
ଛୋଟ ମୁଣ୍ଡାରେ ଦେଖେ ଆଙ୍ଗୁଠି ଭଳିଆ।
ଛୋଟ ମୁଣ୍ଡା ବୋଇଲେ ଆମର ଇଏ ଭଳିଆ ହେଇଥିବ, ତାର 2G ମେମ୍ବରଟା।
ନାଇଁ ରେ।
64G।
କଇଁଚ କାଢିଲା ମୁଣ୍ଡ ରେ ମକର, କଇଁଚ କାଢିଲା।
ସେଇଟା କଣ ରେ? ତୋର ଆଙ୍ଗୁଠିଟା କଣ ହେଇଯାଇଛି?
ଏଇଟା।
ଏଇଟା। ଏ ଝିଅ।
ହଁ।
ତୁ ଯେମିତି ଲୋକଟା କହିଲୁ ସେମିତି ଲୋକ ଗୋଟେ ଏଠିକି ଆସିଥିଲା, ପେଟେ ମଦ ପିଇଛି। ମଦ ଖାଉଛି ନା?
ଡେଲି ମରେଇକି ରହୁଛି।
ହଁ, ଅଧଘଣ୍ଟାଟି ହେଲା ମୋ ସାଥିରେ ବିଜି ବିଜି ହେଲା, ମତେ ପଚାରିଲା ଆମ ତାଳପାଟଣା ଯିବା ରୋଡ ଟା କୁଆଡେ। ବୁଝିପାରିଲୁ କି? ତାଳପାଟଣା ଯିବା ରୋଡ ଟା କୁଆଡେ ବୋଲି ପଚାରିଲା, ତାକୁ ଦେଖେଇଦେଲି ଏପଟେ, ତୁ ଚିହ୍ନି ଚିହ୍ନି ଯା। ସେ ମୂର୍ଖ ପିଲା ଯଦି ଆସିବ କାଳେ।
ମଦ ପିଇ ଏତିକି ଯାବଟା ପଳେଇ ଯାଇଥିଲା।
ଆରେ ଗ୍ୟାରେଣ୍ଟି କଣ? ମଦୁଆ ଲୋକ, ତାକୁ କିଛି ରାତି ଦିନ।
ମାତ୍ର 3 ଦିନ ହେଲା ଆଇଲାଣି ଟି।
3 ଦିନ ହେଲା ଆଇଲାଣି ନା? କୁଆଡୁ କୁଆଡେ ବୁଲୁଚି ଗଲା ତମ ଗାଁ ଆଡୁ ସିଆଡୁ।
ବରଗିଆ ହାବୁଡି ଯିଗଲେ ତା ଚୋପା ଛଡେଇ ଦେଇ।
ସିଆଡେ ବ୍ରହ୍ମପୁର ଆଡୁ ଏମିତି ବୁଲି ବୁଲି ଦିଗପହଣ୍ଡି, ଦିଗପହଣ୍ଡି ଆଡୁ ଶେରଗଡ ଏମିତି ହେଇ ବୁଲୁଛି।
ଇଆଡେ ଯାଇଛି ନା?
ହଁ, ଇଆଡେ ଯାଇଛି।
ସତ କହୁଛ ନା?
ତୁ ଚିହ୍ନି ଚିହ୍ନି
ହେଲେ ସାନ୍ତେ, ମୁଁ ଏପଟେ ଗଲା ସେ ଯଦି ଏପଟେ ବୁଲି ପଳେଇବ?
ଏପଟେ ଆସିଲେ ତୁ ଖୋଜୁଥିବୁ, ଇଆଡେ ଆଇବ କର।
ହଁ। ମୁଁ ଏପଟେ ଯାଇଥିବି, ସେ ସେପଟେ ପଳେଇବ।
ପଳେଇ ଆସିବ ବୋଲେ ଖୁଣ୍ଟରେ ବାନ୍ଧିକି ରଖିଦି।
କିଅଣ କିଅଣ କହିଲ?
ତୁ ଆଇଲା ପର୍ଯ୍ୟନ୍ତ। ରଖିଥିବି ତାକୁ।
ଖୁଣ୍ଟରେ ବାନ୍ଧ, ଖୁଣ୍ଟରେ ବାନ୍ଧ, କାଉ ପଚରି ବାନ୍ଧ।
କୁଆଡେ?
କି ତମ ଘର ପଇ ଯାଇଥିଲା କି?
ନହେଲେ ଚାହା ପାଣି ଦେଇ ଚାହା ପାଣି ଦେଇ।
ଘର ପଇ ଯାଇଥିଲା କି? ତମ ଘର ପଇଥିଲା କି?
ଚାହା
ତମ ଘର ପଇଥିଲା କି? ମୁଁ ପଚାର।
ଚୋବେଇ ଦେଇ।
ଘର ପଇଥିଲା?
ଚୋବେଇ ଦେଇ ଚୋବା ଆଉ।
ଅଜା, ଠିକ କଥା ନା? କିଏ କାହା ଘର ପଇଲେ ଖୁଣ୍ଟରେ ବାନ୍ଧୁଛନ୍ତି। ମୋ ଅଣ୍ଡା ତାଙ୍କ ଘର ପଇଥିଲା କି?
ଆମ ଘରେ ଏମିତି ପଇଯିବ?
ତମ ଘର ପଇଯିବ, କାଟି ଭଙ୍ଗାଡ଼ି ଦେବି ଏକାଥରେ ସମାନ। ତମେ ପଇଯିବ ଆମ ଘରେ।
ଆଉ ତାର ପାର୍ଟ ହେଲେ ରିଟର୍ନ ହନି, ଜାଣିଛୁ କି ନାଇଁ?
ରିଟର୍ନ ନା ପୁରା ଦିଟା ରଖିଦେବି ଯେ ଏକାଥରେ।
ନାଇଁ ନାଇଁ, ବୋଲେ ତୁ ଖୋଜୁଛୁ ତ କୁଆଡେ ମୂର୍ଖ ପିଲା ମଦ ଖାଇ ମଦ ଖାଇ କୁଆଡେ
ଆଜି କହିଲ ତ ଖୁଣ୍ଟରେ ବାନ୍ଧିଲେ ଚୋବେଇକି ଗଡି କରିଦେଇଥାନ୍ତି ମୁଁ। କି ତାର ଭେଷରି ମାଗିନା ଜାଣିଛ ନା? ଆଉ ଥରେ କେବେ ଇଚ୍ଛା ହଉଛି ଚୋବେଇ ଦାକୁ। ଆଉ କେବେ କହିବ?
ନହେଲେ ଚାହା ପାଣି ଦେଇକି ତାକୁ ମଙ୍ଗେଇକି ଜଳିଆ ହେରିକା ଦେଇ ରଖିଦି।
ଏଇଟା କହିଲ ମନ ପଇଲା।
ବୋଲେ ମଦ ଖାଉଛୁ କୁଆଡେ ପଳେଇ ଯିବ ତ ବାନ୍ଧିକି ରଖିଦେଇଥିବି ବୋଲି କହୁଥିଲି।
ବାନ୍ଧ ବଇବି।
ଆଉ ନହେଲେ ବାନ୍ଧିନି, ତାକୁ ଚାହା ଦେଇକି ରଖିଦେଇ ଯା।
ହେଲେ ଗଲି।
ଯା।
ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣ ଗୁଣି, ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣ ଚିହ୍ନି। କବାଟ କଣରେ ଆଡୁକାରେ ଥରେ ଅଳପ ଥିଲି ନାଇଁ ଗୋ ଚିହ୍ନି, କବାଟ କଣରେ ଆଡୁକାରେ ଥରେ ଅଳପ ଥିଲି ନାଇଁ ଗୋ ଚିହ୍ନି ନ ପାରିଲ ନାନୀ କାନ୍ତ ରୂପ ଗୁଣା ଗୁଣି।
ଦିବସ ଦେଖିଲେ ମତେ ସେ ଡରଇ, ରାତ୍ର କେବେ ଭେଟ ନାହିଁ ଗୋ ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣି। ଦିଅର ଘଇତା ଗଲେ କଲିକତା, ଆଣିଥିଲେ ମଥା ମଣି ଗୋ ଚିହ୍ନି। ଦିଅର ଘଇତା ଗଲେ କଲିକତା, ଆଣିଥିଲେ ମଥା ମଣି ଗୋ ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣି। ହକି ସାନ୍ତେ।
ଆ?
ତମେ କେତେ ଖରାପ ହେ।
କିଏ?
ତମେ।
ମୁଁ ଖରାପ କି ଭଲ ତୁ କେମିତି ଜାଣିଲୁ?
ଚିହ୍ନି ଜାଣିଲି।
କଣ କହୁନୁ?
ତମେ ମତେ କଣ କହିଲ?
ଚିନି ଚିନି ଯା ତ ଅଣ୍ଡ୍ରା କୋଉଠି ଥିବ ବୋଲି ଦେଖିବୁ ବୋଲି କହିଲି। କଣ?
ଇଆଡେ କୁଆଡେ ଯାଇଛି ବୋଲି କହିଲେ ପରା, ସେଟା ତାଳ ଗାଁ ନା କି ଗାଁ?
ତାଳପାଟଣା ଆଡେ ଯାଇଥିବ ବୋଲି କହିଲି।
ହଁ, ଗଲି।
ଆଉ କଣ ହେଇଗଲା?
କୋଉଠି ହେଲେ ଦେଖିପାରିଲିନି।
ଦେଖିପାରିଲୁନି ତ?
ନା।
ମୁଁ ଖରାପ?
ଆଉ କିଏ ଖରାପ?
ମୁଁ ପଠେଇଲି ବୋଲି ମୁଁ ଖରାପ ହେଇଗଲି?
ଆଉ କିଏ ଖରାପ?
ଗଲା।
ଯଦି ଆଜି କିଛି ଅସୁବିଧା ହେଇଥାନ୍ତା, ସେ ଦାୟିତ୍ୱ କିଏ ବୁଝିଥାନ୍ତା?
ଓହୋ, ଏତେ ଆଡେ ତୁ ଭାବୁଛୁ। ତତେ ପଠେଇଦେଲି ସିନା।
ହଁ।
ତୁ ସେପଟେ ଗଲା ବେଳକୁ ସେ ମୂର୍ଖ ପିଲା ଆଉ ଥରେ ଦ୍ୱିତୀୟ ବାର ଏପଟେ ଆସିଲା, ପଛପଟରୁ ଇଆଡୁ କୁଆଡୁ ଆସିଲା।
ମୁଁ କହୁଥିଲି ଇଆଡେ ଏକା ପଳେଇଥିଲେ ଭଲ ହେଇଥାନ୍ତା।
ସେ କୁଆଡେ ଯାଉଛି କୁଆଡେ ବୋଲୁଛି ତାର କିଛି ଗ୍ୟାରେଣ୍ଟି ରହୁନି। ମୁଁ କେତେବେଳେ କୋଉଠି ଦେଖି ଯାଉଛି ତାକୁ, ବୁଝିପାରିଲୁ ନା? ଏଇଠି କୋଉଠି ବସିଥିବ ଟିକେ ଦେଖେ।
ଏଇଟା କୋଉଠି ବଇଥିବ?
ହଁ, ଏତେ ଲୋକ ବସିଛନ୍ତି କୋଉଠି ତା ଭିତରେ ବଇଥିବ, ମଦ ଖାଇଛି ତ ଗ୍ୟାରେଣ୍ଟି କଣ?
ସାଇଜରେ ବ ଦୋକାନ ସାନ୍ତେ।
ହଁ, ଏଇଟା ଏକା, ଏଇଟା ଏକା।
ଏଇଟା?
ଏଇଟା ଏକା।
ଏଇଟା ତମର ହେଇଥିବ।
କୋଉଟା ବା? ହଁ, ଆକୁ ନେଇକି ମୁଁ ଚାଟି।
ନାଇଁ ଯେ ବାଇଆଟା ମୁଁ ନେଇକି ଚାଟି।
ମତେ ନବୁ ବସେଇଦେବି।
କଣ କରୁ?
ବସେଇଦେବି।
ବାଡେଇବୁ?
ନାଟ କରିପାରିବୁନୁ।
ବାଡେ ପକଉ।
ଗୋଡ ହାତ ହାଣିକି ତତେ ବସେଇ ଦେଇ କହୁଛି।
ନାଟକ କରିନି ମୁଁ ଆଉ କେମିତି ମୋ ପରିବାର
ହାତରେ ମୋ ମୁଠା ମୁଠା ମେଘେନା ବିଡି, ଠାକୁରେ ମେଘେନା ବିଡି, ଗୋଡାନିଆ ପେଡି ମୋର ଖଣ୍ଡିଆ ବିଡି, ଆଲଲ ମୋର ଜୀବନ ରାଧା, ତୁହିଲ ମୋର ସପନ ରାଧା, ତୋ ବିନା ଏ କାହ୍ନା ସତେ ଅଧାଲୋ, ଏ ଗୁବୁ ଗୁବୁ ଦେବିଲ କାଢି, ଏ ଗୁବୁ ଗାବୁ ଗୁବୁ ଗାବ ଦେବିଲ ଝାଡି ଡାମରେ ରାପି ଦେଲା ଲୋ ଅ ଏ ଯାଉ ଯାଉ ଯାଉ।
ମେଣ୍ଟାଲ ଟା ଦେବିଲ ଝାଡି। ସେଇଟା କାଉ କାଉ।
ହଁ, କାଉ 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 କାଉ, ଆମେ ଗାଁରେ ଗାଁରେ ଡିସ୍କର ହାମ୍ପୁ ହାମ୍ପୁ ଗାଁରେ, ଏ ଆଇଲା ରେ ଆଇଲା ମେଚ ଟୋକା ଆଇଲା, ବାର ବାଜିଗଲା ବାର ବାଜିଗଲା ଦିଲକି ଘଡ଼ିରେ ଗାଣ୍ଡି ମାର ଗାଣ୍ଡି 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 ମାର, କୁକୁଡ଼ୁକୁ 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 ଆରୁ ବାଳ ବଳ ସାରୁ ବାଳ ବଳ ବାଳ ବାଳ ବଳ 24।
ହେ। 24 ପଳ।
ହଁ, 24।
ପଳ ମ।
ହଁ, 24 ପଳ ମ।
ହଁ, ପଳ ମ ନାଇଁ, 24 ପଳ।
24 ପଳ। ରମଣୀ ରତନ
ରଉନ ରେ।
ଦେଖ।
ବାକି କଣ୍ଠରେ ବୁଅ। କାଣ ଏତେ କାନ୍ଦୁଛୁ ରେ? ଏ ଝିଅ, ଏଇଟା ଏକା ନିଶା ଛଡାତି।
ଆଜି ମୁଁ ପିନି।
ସତ କହୁଛୁ?
ମହାରାଣୀ ଏବେ ଆରମ୍ଭ କରି ପିଇନି, ଏବେ ପିଇବି।
ହଁ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ମିଛେ ହୁଏ ଲୋକ ହସା, ଏକ ବାକି ଅଛି କାଲିର ନିଶା, ମୋର ଛାଡୁ ନାହିଁ ପେକେଟ ନିଶା।
ଏଇଟା କାଲିର ନିଶା ଭଳିଆ ଲାଗୁଛି କି ସାନ୍ତେ?
ହେଇଛି ଇଏ ଟାଉଟରିଆ, ଜାଣିନୁ, ମିଛ କହୁଛୁ।
ହେଲେ ସାନ୍ତେ, ଏଇଟା କାହେ?
ଏଇଟା ଏକା ଚଞ୍ଚଳ ନିଶା ଛଡା ତୁଲେ କଥାବାର୍ତ୍ତା ହବା।
ମାଲପି ତୁ ବୁଲୁଛୁ କାହିଁ, ଭଲ ମଣିଷ ଗନିଆ ଭାଇ, ବାଲମି ତୁ ବୁଲୁଛୁ କାହିଁ, ଭଲ ମଣିଷ ଗନିଆ ଭାଇ, ଟେନସନ ରୁ ହେଇଯିବୁ ଫେର। ହେଲେ ଦୁଃଖ।
ଗଲା।
ନାଇଁ।
ଗଲା।
ନାଇଁ।
ଓ ଗଲା। ଏ ବୋଇଲା ବଟୁଛି ରେ ବାପାରା।
ଇଆଡ଼େ ଆବା।
ଏ
ଇଆଡ଼େ ରେ।
ଏଠି କଣ ବର୍ଷା ବର୍ଷା ହେଲା ଆଜ୍ଞା?
ବର୍ଷା କୁଆଡେ ହବ ରେ ମୂର୍ଖ ପିଲା।
ତାଳ ଗଛ।
ଏ ଗାଡି ମାନେ ଧର ଚଣ୍ଡାଳ ଇଆଡା।
ତାଳ ଗଛ ନଡିଆ ପଡିଲା ରେ ପଡିଲା। ଦଉନା ଆଜ୍ଞା, ଗୋଟେ ଚାଖଣା ହବ।
ଛି ଛି ଛି, ଭିକ ମାଗା ପିଲା।
ନମସ୍କାର ଆଜ୍ଞା।
ଭଲ ମାଗିକି ନମସ୍କାର କଲେ ତାଙ୍କ କାକର ଲାଗିବ ନେ, ଗୋଟେ ଖୋଳ କରିଦେଲୁ ନେ।
ଆରେ ଏଠି କଣ କାଇଁ କିଛି କଣ ଏତେ ଉଲ୍ଲୁକ ହେଇଛନ୍ତି?
ତୁ ସେଇଠି ଦେଖିଲେ ଜାଣିବୁ କି? ଆରେ ଉଲ୍ଲୁକ ନାଇଁ, ଲୋକ। ଏପଟକୁ ଟିକେ ବୁଲେ, ଏପଟେ ଦେଖେ, ଆମର ଷ୍ଟେଜ ଟାକୁ ଦେଖେ ଟିକେ, ଏପଟେ ଲାଇଟ ଲାଗିଛି। ଦେଖିଲୁ? ଆରେ ଆମର ଏଠି ଭାରତ ନୀଳା ନାଚ ଲାଗିଛି, ତୁ ଜାଣିପାରୁନୁ ନେ, ସେଥିପାଇଁ ଲୋକ ନାଚ ଦେଖିବା ପାଇଁ ବସିଛନ୍ତି।
ଓ ନାଟ ଲାଗିଛି।
ହଁ।
ଆରେ ନମସ୍କାର।
ହେଲେ ଚିହ୍ନିଲୁ? ଚିହ୍ନି ପାରୁଛୁ ନା?
ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ଆରେ ନମସ୍କାର ଧୀବର ଭାଇନା।
ଧୀବର ଆଜ୍ଞା।
ନମସ୍କାର।
ଚିହ୍ନି ପାରିଲୁ ତ ଆଜ୍ଞା?
ସଙ୍ଗୀତ ବିଦ୍ୟାଧର ଆଜ୍ଞା।
ହେଲେ ସମସ୍ତଙ୍କୁ ଚିହ୍ନି ପାରୁଛୁ?
ଆରେ ନମସ୍କାର ଏନାଦ୍ରି ମୋହକଡା କାମ୍ପ। ଆରେ ଶିବାନୀ ଗଣନାଟ୍ୟ।
ରାଜା ବାବୁ ରେ ପୁଅ।
ରାଜା ବାବୁ ଥିଲା ରେ ପୁଅ, ଯେତେବେଳେ ଶିବାନୀ ଗଣନାଟ୍ୟରେ ରୁଲ କରୁଥିଲା ସେତେବେଳେ ନାଁ ଥିଲା ରାଜା ବାବୁ। ଏବେ ରାଜାକୁ ଠିକ ନାହିଁ, ରାଜା ବାବୁ। ଏଇଟା ଶିକା ଚୋରଟା ରେ, ଶିକା ଚୋରଟା।
ହେଲେ ତୋ ନିଶା କ୍ଲିୟର ହେଇଯାଇଛି? ତ ପଛପଟେ କିଏ ଆଇଛନ୍ତି ଟିକେ ଦେଖେ।
ରେ ପଇସା ହଉଛି, ତୁ ବକ୍ତା ବିଚାର କରୁଛୁ। ଗୋଟେ ପୁରାଣୀ ପାଇଁ ଦେଇ ଦେଇଥିଲେ ହାତ ଛିଟାତା, ଆଉ କୁଆଡେ ମାଗିଲେ ବାକି ହେଲେ। ନମସ୍କାର ସାର୍। ଆଙ୍କେ ମୋ ସଡୁ। ମୋ ସଡୁ ଆଙ୍କେ।
ହଉ ଧନ୍ୟ। କିଏ ତ ବଡ ସଡୁ ନା?
ମୋ ସାନ।
ସାନ ସଡୁ।
ହଁ।
ହଉ ଭଲ କଥା।
ନହେଲେ ଆମେ ନିଜ ଲୋକ ଆମେ ଦେବେ କୁଆଡେ?
ହଁ।
ଦେଢ ଶାଶୁ ହବ ଛୋନ ହାତ ଲାଗି। ହଁ କି ଜାଣିବା ନା, ତୁ କହୁଛି ସଡୁ ବୋଲି ନିଜ ଲୋକ ପ୍ରାୟ ଯାଇକି।
ହଉ ହେଲେ ଚିହ୍ନି ପାରୁଛୁ ତ ସମସ୍ତେ କି? ତ ପଛପଟେ କିଏ ଆଇଛନ୍ତି ଦେଖେ।
କିଏ ନାଇଁ ଆଜ୍ଞା, ମୋ ମଳଦୁଆଟା।
ବୁଲିକି ବୁଲିକି ଦେଖେ।
ଏ ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ଛେ, ଚଣ୍ଡାଳ ପିଲା। ଆରେ ଇଏ କିଏ ବୁଝିପାରୁଛୁ କି ନାଇଁ?
ଆଙ୍କେ କାଙ୍କେ ଆଜ୍ଞା।
ତ ଭାରି ଯା।
ହେଇ,
କଣ କାଢି ଦଉଛୁ? କଣ କାଢି ଦଉଛୁ ପିଲାଟାକୁ?
ତମେ କହିବ ମୁଁ କାଢିନି ଛାଡ଼ିଦି ଆଜ୍ଞା।
ହଁ, ଆରେ ତୁ ବୁଝିପାରିଲୁନି ମୁଁ କହିବାଟା, ଇଏ ତୋର କୁଟୁମ୍ବ।
ଏ କୁଟିକି ବସେଇଦେଲି, ବସେଇଦେଲି ଆଜ୍ଞା।
ଆରେ ବସେଇଦେଲୁ?
ବସେଇଦେଲି।
ଆରେ ତତେ ବସେଇବା କଥା କହୁନି।
ବସେଇଦେଲି।
ଇଏ ତୋର ଗୃହର ମହାଲକ୍ଷ୍ମୀ ଆସିଛି, ତାକୁ ଉଠା।
ମୋର ଘୋର ଲକ୍ଷ୍ମୀ।
ଛେ, ଚଣ୍ଡାଳ ପିଲା, ତ ଘରର ଲକ୍ଷ୍ମୀ। ତୋ ଡିସ୍କୋ ଡାଙ୍ଗ ଡାଙ୍ଗ।
ଡାଙ୍ଗ।
ଡାଙ୍ଗର ମମି ଆସିଛି ନାଇଁ କିରେ? ଡିସ୍କୋ ଡାଙ୍ଗ ତୋର ପୁଅ ନା ଡାଙ୍ଗ ପରା ରେ।
ମୋ ମାଇ ପାଇଛି ଆଜ୍ଞା।
ହଁ ଉଠା।
ଉଠେଇ।
ଉଠା।
ଏ ଉଠୁନ ଉଠ।
ଦେଖ ଏମିତି କିଏ କହୁଛି? ଆରେ ମୂର୍ଖ ପିଲା, ଲାତ ମାରିକି ସ୍ତ୍ରୀଟାକୁ କାଢିଦେଲୁ, ଆଉ ଥରେ କହୁଛି ଉଠୁନା ଉଠ। କଣ ତତେ କମେଣ୍ଟ ପାସ୍ କରିବା ଲାଗିଛି କିରେ?
ଏ ଉଠ ହେ ମାଇପ।
ଏ ସିଏ ହଉଛି କଟକ ସହରର ଝିଅ, ତାକୁ ଟିକେ ଗେଲେଇକିରି ମଙ୍ଗେଇକି ଡାକିଲେ ସିଏ ଆସିବ। ତୁ କିଏ ଯେ? ତୁ ଦକ୍ଷିଣୀ ମାଣ୍ଡିଆ।
ହଁ।
ତାକୁ ଟିକେ ଗେଲେଇକି ସିନା ଡାକିଲେ ହବ। ଗଲା, ତାକୁ ଡାକିବାର ଗୋଟେ କାଇଦା ଅଛି ନା?
କହୁନାହାନ୍ତି।
ଏମିତି ଡାକିଲେ କିଏ ଆଇବ?
ନିଜ ଅସ୍ତ୍ର ପରକୁ ଦେଇ ଶିବ ବଳେ।
ଗଲା ଆସିଲା କହୁଛ, ତୁ ଡାକିଲା ବେଳେ ଡାକେ, ତାକୁ ଟିକେ ଡାକିଲା ବେଳେ ଡାକେ।
ଡାକି।
ଟିକେ ଗୀତ ମାଧ୍ୟମରେ ମନୋରଞ୍ଜନ କରି ଡାକେ।
ଦିଲ ଖୁଶ କରିଦି।
ହଁ।
ତତେ ମୁଁ ଖୁଶ କରିଦିଲ।
ଆସିଲା କିରେ? ଏ ଛାଡ ରେ, ଏଇ ଛାଡ ରେ, ଏମିତି କଣ ରେ? ତୋ ମୁଣ୍ଡ ଖରାପ ନା କଣ ରେ? ଜୋକ ଭଳିଆ କଣ ନାଗି ଯାଉଛୁ ଆଉ ଛାଡୁନୁ, ଚଣ୍ଡାଳ ପିଲା। ଆରେ ଆସିଲା ପରା।
ଆଇଲା ଆଜ୍ଞା।
ଶୁଣେ, ହଁ ଲୋକମାନେ ବିରକ୍ତ ହେଲେଣି, ବାରମ୍ବାର ଆସି କହୁଛନ୍ତି।
ହ୍ୟାଲୋ।
ଆଜ୍ଞା ଡାକିଲେ କଣ ପୁରାଣ ଶୁଣିବା ପାଇଁ ଇଚ୍ଛୁକ, ତେଣୁକରି।
ବେଶୀ ହଲେ ନା କହ।
ଚଞ୍ଚଳ କହ, ଚଞ୍ଚଳ କହ।
କଣ ନା କହି?
ଯୋଉ କହିଥିଲି ମହାପ୍ରଭୁ।
ହଁ, ଏଇ ମହାଭାରତ।
ହଁ।
ମହାଭାରତ।
ଭାତ ନାଇଁ ଲୋ, ଭାତ ନାଇଁ କି ଡାଲମା କଲା ମା ଭାତ।
ମହାଭାରତ।
ମହାଭାରତ।
ଏ, ଗାଉ ତତେ ଗୀତ ଗାଇବାକୁ କହୁନି ମ। ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ହଁ, ପବନ ଘରର ପୁଣି।
ମହାଭାରତ ଭୀମର ଭାଇ।
କିଏ?
ଭୀମ ନାଇଁ ରେ।
ଭୀମର ଭାଇ ରେ, ତା ତଳଟା।
ହଁ, ତଳଟା।
ଭୀମଟା ଦେଖିଛି।
କଣଟା ଦେଖିଛୁ?
ତାଙ୍କର ବଡ ଦଦଟା।
ଏଇ, ସିଏ ଆଇବ। ତାର ତଳ ଭାଇ ଅର୍ଜୁନ ଆଇବ।
ଆଉ ତଳ ଭାଇ ଅର୍ଜୁନ ତ
ସିଏ ଆଇଲେ ମୁଁ କଣ କରିବି?
ସେ ଅର୍ଜୁନ ମହାପୁରୁ ଆସିବା ପୂର୍ବରୁ କାଟିବନି ଲୋ, କିଛି କରିବନି।
ମା କାଟିଦବ। ଆଉ ଯୋଉ ଗୋଟେ ଧରତି ଦାଢି।
କିଛି କରିବନି, ସେ ଖାଲି କାଢିବ ମାରିବ, ହାଲିଆ ହେଲେ ଧୀରେ ବହି ପଡିବ। ହେରି ଗୋଟେ କାମ କରେ, ସେ ମହାପୁରୁ ଆଇବା ପୂର୍ବରୁ ଅତି ଶୀଘ୍ର ମହାପୁରୁ ଜାଗାଟା ସଫା କରିଦେ, ଆମେ ଘରୁ ପଳା।
ଝାଡୁ ମାରିଦି।
ହଁ।
ମାର ମାର ମାର।
ଏତେ ଶୀଘ୍ର।
ସେତେବେଳୁ କହିଥିଲେ କେତେ ଆଡେ ଯା ତାଣି।
ଜଲ୍ଦି।
ଚଞ୍ଚଳ।
ଝାଡୁ ମାରି ମାରି ଗଲା ମଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବହୁଲ ମରା। ଘାସରେ ମୁଁ ଦୌଡ଼ି ଦେବି, ଶୁଖିଲା କୁହକୁ ଡେଇଁ ପଡ଼ିବି, ନନ ହେ ମୋର। ଦାଣ୍ଡ ଗନ୍ଧିଆ ଥାଉ।
ତୁ ମଣିଷ ନା ପଶୁରେ?
ମୁଁ ମଣିଷ ନା ପଶୁରେ ପୁଅ?
ତତେ କଣ ପାଇଁ ଲାଗି ସାଚେ ପିଲା ଝାଡୁ ମାରୁଛି, ଡିଷ୍ଟର୍ବ କରୁଛୁ ମଝିରେ।
ମୋ ମାଇ ପଏଣ୍ଟ କଲା, କ୍ୟାମେରା ବାଲା ଅନେଇକି ରହିଛି ଦେଖୁନୁ।
କିଏ?
ଏ ତୋ ମାଇ ପରେ ଦେଖାଇଥିଲେ ତୁ ସମ୍ଭାଳ ସାଧୁ।
କିଏ ହଣ୍ଡା ଦେଖି ଯାଉ?
ଇଏ ତ ଉଲ୍ଲି ବାୟାନି, କିଛି ଜାଣୁନି, ଖାଲି କାମ କିଛି ଜାଣିପାରୁନି ରେ।
କିଛି ଜାଣୁନି। ତୁ ବଡ ଚାଲାକିଟା ନା।
ମୁଁ ଘୋଡେଇଲେ ମୋ ଉପରେ ରାଗୁଛି ଦେଖୁନୁ।
ମାତ୍ର ଏଇଟା ସତ କଥା, ମୁଁ କେବେ କାହା ଘର ଦ୍ୱାର ଦାଣ୍ଡ ଦ୍ୱାର ଯାଉନି।
ମାଇପ ହେଲେ ମାଇପ ଦିନି ମାଇପରି।
ତୋର ଏକା ମାଇପ ଝିଅ କାର ଅଛି?
ଏ ଆମ ଏରିଆ ପଞ୍ଚାୟତ ଭିତରେ ଏମିତି
କିଏ ଦେଖି ନାହାନ୍ତି ହେ ମତେ, ମାତ୍ର ଯେତିକି ଟୋକା ପିଲା ପଚାରିବ ଦେଖିଥିବି।
ଯେତି ଭେଣ୍ଡିଆ ଯଦି ଆମ ଘରକୁ ଆଉଛି।
ଇଏ କାହା ଘରକୁ ଯିବନି?
ମୋ ମାଇପ କାହା ଘରୁ ଯାଉନି।
କେବେ କାହା ଘର ଦ୍ୱାର।
ଝାଡୁ ମାରିଲ, ଧନ୍ୟବାଦ ବାପ। ଏଥର ତମେ ଯ, ଅର୍ଜୁନ ମହାପ୍ରଭୁ ଆସିବେ। ଯ ଯ ଯ, ଚାଲ।
ଯାଉଛି ଆଜ୍ଞା,
ଚାଲ ଚାଲ ଆଉ ଯା। ହଁ, bye.
Tata.
Tata.
Good night.
Very very good night. ଯା ଚାଲ।